ମା ହଠାତ୍ ଏମିତି କାହିଁକି କହୁଛନ୍ତି? ଆଉ ବାପାଙ୍କ ସମ୍ପତ୍ତି କଥା ସେ ଏତେ ଜୋର ଦେଇ କେମିତି କହିପାରୁଛନ୍ତି? ହେ ମା ଦକ୍ଷିଣକାଳୀ, ଏମିତି ଆଉ ହେଇନି ତ? ଏସବୁ ଘଟଣା ଭିତରେ ମା ବାପାଙ୍କ ସମ୍ପତ୍ତି ପାଇବା ପାଇଁ କିଛି ଷଡ଼ଯନ୍ତ୍ର କରିଛନ୍ତି?
ଅପା, ତମେ ଏମିତି କଣ କଥାବାର୍ତ୍ତା କରୁଛ? ବୋଉ ତମଠାରୁ ବୟସରେ ଯଥେଷ୍ଟ ବଡ଼। ତାଙ୍କ ସହିତ ତମର ଏମିତି ବ୍ୟବହାର କରିବାଟା ଜମା ଠିକ ହଉନି ଅପା। ବୋଉ ଗୁରୁଜନ, ତାଙ୍କ ପାଇଁ ଆମ ମନରେ କଣ ଜାଗା ଅଛି ସେ କଥା ତମେ କେବେ ବି ଜାଣିପାରିବନି। ଏତେ ବିପଦ ଆପଦ ପରେ ବି ବୋଉ କୋଉ ପରିସ୍ଥିତିରେ ଏ ଘରକୁ ସମ୍ଭାଳିକି ରଖିଛନ୍ତି ସେ କଥା ତମେ କେବେ ବି ଚିନ୍ତା କରିପାରିବନି ଅପା, କେବେ ବି ନୁହଁ। ମୁଁ ସେତିକି ବେଳୁ ଦେଖୁଛି ତମେ ବୋଉଙ୍କୁ ଯାହା ନାହିଁ ତା କେବଳ କହି ଚାଲିଛ। ଅପା, ମତେ ଲାଗୁଛି ତମ ମୁଣ୍ଡ ବୋଧହୁଏ ଠିକରେ କାମ କରୁନି।
ମୋ ମୁଣ୍ଡ ଠିକରେ କାମ କରୁଛି କି ନାହିଁ ସେ କଥା ମୁଁ ଭଲ ଭାବରେ ଜାଣିଛି ପ୍ରତିମା। ମୁଁ ଗୋଟେ ପାଗଳ ନୁହେଁ। ମୁଁ ଯାହା କହୁଛି ବହୁତ ଭାବି ଚିନ୍ତି କହୁଛି। ଯାହା ପାଇଁ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ, ମୁଁ ତାକୁ କେବେ ବି କ୍ଷମା କରିବିନି। ଆଉ ଯୋଉମାନେ ଏଠି ତା ସପକ୍ଷରେ କଥା କହିବେ, ମୁଁ ସେମାନଙ୍କୁ ବି ଛାଡ଼ିବିନି।
ଆପଣ ଏମିତି କାହିଁକି କହୁଛନ୍ତି ମମି? ଜେଜେମା ତ ଆପଣଙ୍କ ସହ କେବେ ବି ଖରାପ ବ୍ୟବହାର କରିନାହାନ୍ତି, ତାହେଲେ ଆପଣ ତାଙ୍କ ସହ ଏମିତି ବ୍ୟବହାର କାହିଁକି କରୁଛନ୍ତି?
ଆପଣ ଭୁଲ କରୁଛନ୍ତି ମମି, ଆଉ ଆପଣଙ୍କୁ ଏବେ ହିଁ ଜେଜେମାଙ୍କଠୁ କ୍ଷମା ମାଗି ନେବା ଉଚିତ।
ତୁ ଚୁପ୍ କର। ତୋ ପାଟିରୁ ଆଉ ପଦେ କଥା ଯେମିତି ନ ବାହାରେ। ତୋର ଏତେ ସାହସ, ତୁ ମତେ କହିବୁ କୋଉଟା ଭୁଲ କୋଉଟା ଠିକ? ଆରେ ମୁଁ ତ କାହାକୁ ଆକ୍ଷେପ କରି କହିନି। ତା ଛଡା ମୁଁ ତ ବୋଉକୁ ଏକୁଟିଆ ଏ ଘରୁ ଚାଲିଯିବାକୁ କହିନି। ମୁଁ କହିଲି ମୋ ସ୍ୱାମୀଙ୍କ ଦୋଷୀକୁ ଯିଏ ବି ବଞ୍ଚେଇବାକୁ ଚେଷ୍ଟା କରିବ ସିଏ ଏ ଘରୁ ଚାଲିଯିବ। ଆଉ ତୁ ବି ଯଦି ମୋ କଥାରେ ପ୍ରତିବାଦ କରିବୁ କି କାହା ଉପରେ ଦୟା ଦେଖେଇବାକୁ ଚେଷ୍ଟା କରିବୁ, ତାହେଲେ ତତେ ବି ଏ ଘରୁ ବିଦା କରିଦେବି।
ବୋଉ, କଣ ହେଲା ଆପଣଙ୍କର?
ମାଙ୍କ କଥା ଶୁଣି ସମସ୍ତଙ୍କର ମନ କଷ୍ଟ ହେଇଛି। ମା ଏମିତି ବ୍ୟବହାର କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଏବେ ସେ କଣ କରିବେ, କଣ ହବ ଏବେ?
ଦିବ୍ୟ, ମୁଁ ଯାହା ଦେଖୁଛି ତୋ ବାପାଙ୍କର ମରିବା ଖବର ଶୁଣିଲା ପରେ ତୋ ମନରେ ବି ଟିକେ ହେଲେ ଦୁଃଖ ନାହିଁ, ଆଉ ସେଇଥିପାଇଁ ତୁ କେବଳ ଦୃଷ୍ଟି ଦୃଷ୍ଟି ହଉଛୁ ଆଉ ତାର ସବୁ ଭୁଲକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ତୋ ଜୀବନରେ ଯଦି ତାର ଏତେ ମହତ୍ଵ ଅଛି, ତାହେଲେ ତୁ ବି ତା ସହିତ ଘର ଛାଡି ଚାଲି ଯାଇପାରୁ। ତୋ ଜୀବନରେ ଯଦି ତାର ଏତେ ମହତ୍ଵ ଅଛି, ତାହେଲେ ତୁ ବି ତା ସହିତ ଘର ଛାଡି ଚାଲି ଯାଇପାରୁ।
ବାବୁ, ଆପଣ କାନ୍ଦୁଛନ୍ତି ଦିବ୍ୟ ବାବୁ?
ଦୃଷ୍ଟି, ମୁଁ ମାନୁଛି ସେ ମୋ ମା। ଯଦି ମୁଁ କିଛି ଭୁଲ କରିଛି ତାହେଲେ ସେ ମତେ ଗାଳି ଦେଇପାରିଥାନ୍ତେ, ମତେ ଦି ଚାପୁଡ଼ା ମାରି ପାରିଥାନ୍ତେ, ହେଲେ ସେ ମତେ ଘରୁ ବାହାରି ଯିବା ପାଇଁ କହିଦେଲେ। କେମିତି ଦୃଷ୍ଟି, ମା ମତେ ଏତେ ବଡ଼ କଥା କେମିତି କହିପାରିଲେ? ସେ କଣ ସତରେ ମତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛନ୍ତି?
ମୁଁ ଜାଣିଛି ଦିବ୍ୟ ବାବୁ, ମା ଆପଣଙ୍କୁ ଏମିତି କଥା କହି ଜମା ବି ଠିକ କଲେନି। ତାଙ୍କ କଥା ଆପଣଙ୍କୁ ବହୁତ କଷ୍ଟ ଦେଇଛି। ହେଲେ ମାଙ୍କର ଏପରି କହିବାଟା ସ୍ୱାଭାବିକ। ସିଏ କେବେ ବି ଆପଣଙ୍କ ମଙ୍ଗଳ ଚାହାନ୍ତିନି। ସିଏ ତ ଆପଣଙ୍କ ଶତ୍ରୁ ଦିବ୍ୟ ବାବୁ। ମା କେବଳ ଆପଣଙ୍କ କ୍ଷତି ହିଁ ଚାହାନ୍ତି। ତାଙ୍କ ମନରେ ଆପଣଙ୍କ ପ୍ରତି କେତେ ଘୃଣା ଭାବ ଅଛି ସେଇଟା ଆପଣ କଳ୍ପନା ବି କରିପାରିବେନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଦିବ୍ୟ ବାବୁ, ଦୟାକରି ଆପଣ କାନ୍ଦନ୍ତୁନି। ମୁଁ ଆପଣଙ୍କ ଆଖିରେ ଲୁହ ଦେଖିପାରିବିନି। ଆପଣଙ୍କୁ କଷ୍ଟ ହଉଛି ଦେଖିକି ମତେ ବି ବହୁତ କଷ୍ଟ ହଉଛି।
ମା ବି ଠିକ ଏଇ କଥା କହୁଥିଲେ, ତାଙ୍କୁ ବି ମୋ ଆଖିରେ ଲୁହ ଦେଖି ବହୁତ କଷ୍ଟ ହଉଥିଲା। ଗୋଟେ କଥା ଜାଣିଛ ଦୃଷ୍ଟି, ମା ମତେ ଦୀପ ପିକୁ ଠାରୁ ବି ଅଧିକ ଭଲ ପାଉଥିଲେ। ହେଲେ ଆଜି ସବୁ କିଛି ବଦଳିଗଲା। ମା ମତେ ଘର ଛାଡି ଚାଲିଯିବାକୁ କହିଦେଲେ। ଗୋଟେ ମୁହୂର୍ତ୍ତରେ ମା ମତେ ପର କରିଦେଲେ। ମୋ କଥା ଛାଡ଼, ମା ତ ଜେଜେମାକୁ ବି ଘରୁ ଚାଲିଯିବା ପାଇଁ କହିଦେଲେ। ମାଙ୍କ ଏଇ ବ୍ୟବହାର ମୁଁ ଜମା ବି ଗ୍ରହଣ କରିପାରୁନି ଦୃଷ୍ଟି, ଜମା ବି ନୁହଁ। ସେ କାହିଁକି ଏମିତି କଲେ ଏ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି ଦୃଷ୍ଟି, ସତରେ ମତେ ବହୁତ କଷ୍ଟ ହଉଛି।
ରୁହନ୍ତୁ ଦିବ୍ୟ ବାବୁ, ଆପଣ ଏମିତି ମନ ଦୁଃଖ କରି କୁଆଡେ ଯାଉଛନ୍ତି?
ପ୍ଲିଜ ଦୃଷ୍ଟି, ତମେ ମତେ ଅଟକାଅନି। ମତେ କିଛି ବି ଭଲ ଲାଗୁନି, ମତେ ବହୁତ ଅସ୍ଥିର ଲାଗୁଛି। ପ୍ଲିଜ ମତେ ଯିବାକୁ ଦିଅ।
ନାଇଁ ଦିବ୍ୟ ବାବୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ କଥା ମାନି ପାରିବିନି। ଏଇ ଅବସ୍ଥାରେ ମୁଁ ଆପଣଙ୍କୁ କୁଆଡେ ବି ଛାଡି ପାରିବିନି। ଆଉ ଆପଣ ପ୍ରଥମେ ମତେ କୁହନ୍ତୁ, ଆପଣ ଏବେ କୁଆଡେ ଯାଉଛନ୍ତି?
ମୁଁ କହିପାରିବିନି ଦୃଷ୍ଟି, ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ନିଜେ ବି ଜାଣିନି ମୁଁ କୁଆଡେ ଯାଉଛି। ମା ଏତେ ବଦଳି ଯିବେ ବୋଲି ମୁଁ କେବେ ହେଲେ ଭାବିନଥିଲି। ମାଙ୍କ ସେଇ ରୂପ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି। ମା ଏମିତି କହିଲେ ବୋଲି ମୋ ମନ ଏପର୍ଯ୍ୟନ୍ତ ରାଜି ହଉନି। ମୁଁ ମାନିପାରୁନି ସେଇ କଥା। ମତେ କିଛି ବି ଠିକ ଲାଗୁନି। ମୁଁ ଏଠି ଆଉ ରହିପାରିବିନି। ମୁଁ ଆଜି ମୋ ନିଜକୁ ଶେଷ କରିଦେବି।
ଦିବ୍ୟ ବାବୁ, ଆପଣ ଦୟାକରି ଏମିତି କଥା ମୁହଁରେ ଧରନ୍ତୁନି। ଏସବୁ କଥା ଭାବନ୍ତୁନି, ଜମାରୁ ବି ଭାବନ୍ତୁନି। ଦିବ୍ୟ ବାବୁ, ଥରେ ମୋ ଆଡେ ଦେଖନ୍ତୁ, ଦେଖନ୍ତୁ। ଦିବ୍ୟ ବାବୁ, ମା ଜମାରୁ ବି ବଦଳି ନାହାନ୍ତି। ସେ ନିଜ ଜାଗାରେ ଏକଦମ ଠିକ ଅଛନ୍ତି। ଆଉ ମା ଯାହା ସବୁ ବି କହିଲେ ସେ ସବୁର କାରଣ ହଉଛି ମୁଁ। ଦିବ୍ୟ ବାବୁ, ମା ମୋ ଉପରେ ରାଗିଛନ୍ତି, କାରଣ ସେ ଭାବୁଛନ୍ତି ଯେ ମୋ ପାଇଁ ବାପାଙ୍କ ଜୀବନ ଚାଲି ଯାଇଛି। ଆଉ ଏବେ ସେ ମୋ ଉପରେ ଥିବା ସବୁ ରାଗ ଆପଣ ସମସ୍ତଙ୍କ ଉପରେ ସୁଝଉଛନ୍ତି। ହେଲେ ଆପଣ ଜମା ମନ ଦୁଃଖ କରନ୍ତୁନି ଦିବ୍ୟ ବାବୁ। ଯାହା ସବୁ ବି କହିଛନ୍ତି ସେସବୁ ସେ ମନରୁ କହିନାହାନ୍ତି। ଦୟାକରି ଆପଣ ତାଙ୍କ କଥା ଧରନ୍ତୁନି।
ଏବେ ଆପଣଙ୍କୁ ଏ କଥା ବୁଝିବାକୁ ପଡିବ ଯେ ତାଙ୍କ ମନର ଅବସ୍ଥା ଏବେ ଠିକ ନାହିଁ। ତାଙ୍କ ଭାବିବା ଅନୁସାରେ ବାପା ଏବେ ଆଉ ଏଇ ଦୁନିଆରେ ନାହାନ୍ତି, ସେଇଥିପାଇଁ ମା ଦୁଃଖରେ ଭାଙ୍ଗି ପଡିଛନ୍ତି। ତେଣୁ ତାଙ୍କ ମନକୁ ଯାହା ଆସୁଛି ସେ କହି ଦଉଛନ୍ତି। ଆପଣ ଆଉ ଜେଜେମା ସତ କଥାଟା କଣ ସେଇଟା ଜାଣିଛନ୍ତି, ସେଇଥିପାଇଁ ଆପଣମାନେ ମୋ ସପକ୍ଷରେ କହୁଛନ୍ତି, ମତେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ମା ଆହୁରି ରାଗି ଯାଉଛନ୍ତି। ରାଗରେ ତାଙ୍କ ମୁଣ୍ଡ କାମ କରୁନି। ଅତ୍ୟଧିକ ରାଗରେ ଉତ୍ତେଜିତ ହେଇ ସେ କଣ କହୁଛନ୍ତି ସେ କଥା ସେ ନିଜେ ବି ଜାଣିପାରୁନାହାନ୍ତି। ଆପଣ ବ୍ୟସ୍ତ ହୁଅନ୍ତି ଦିବ୍ୟ ବାବୁ, ଦେଖିବେ ମାଙ୍କ ରାଗ ଥଣ୍ଡା ହେଇଗଲେ ସେ ଆପେ ଆପେ ଶାନ୍ତ ହେଇଯିବେ। ଆଉ ରାଗରେ ଆପଣଙ୍କୁ ଯାହା ବି କହିଛନ୍ତି ସେସବୁ ଭାବିକି ସେ ନିଶ୍ଚୟ ମନ ଦୁଃଖ କରିବେ। ଆପଣ ଜମା ବି ଚିନ୍ତା କରନ୍ତୁନି। ଚାଲନ୍ତୁ ଦିବ୍ୟ ବାବୁ, ଏଇଠି ବସନ୍ତୁ, ଆସନ୍ତୁ। ଆପଣ ଏଇଠି ବସନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଦୃଷ୍ଟି, ତମେ ଯାହା କହୁଛ ସେସବୁ ସତ ନା? କୁହ ଦୃଷ୍ଟି, ମା ବଦଳି ନାହାନ୍ତି ନା? କୁହ, କୁହ ନା ମତେ। ସବୁ କିଛି ଠିକ ହେଇଯିବ ନା? ମା ମୋ ସହିତ ଭଲରେ କଥା ହେବେ ନା?
ତ ବହୁତ ଭାଗ୍ୟବାନ, ନହେଲେ ତମେ ଏ ଦୁନିଆରୁ ଏତେ ଜଲ୍ଦି ଯାଇନଥାନ୍ତ। ତମକୁ ନିଜ ଆଖି ସାମ୍ନାରେ ତମ ପୁଅର ବର୍ବାଦୀ ଦେଖିବାକୁ ପଡିଥାନ୍ତା।
ମତେ କ୍ଷମା କରିଦେବେ ଦିବ୍ୟ ବାବୁ, ଆପଣ ଏଭଳି ଅବସ୍ଥାରେ ଥାଇ ବି ମୁଁ ଆପଣଙ୍କୁ ମିଛ କହିଲି। ପ୍ରକୃତରେ ସତ କଥା ହେଲା, ଆଜି ମାଙ୍କୁ ଯୋଉ ରୂପ ଆପଣ ଦେଖିଲେ ସେଇଟା ହିଁ ତାଙ୍କ ଅସଲି ଚେହେରା। ମା ଜମା ବି ବଦଳି ନାହାନ୍ତି ଦିବ୍ୟ ବାବୁ, ତାଙ୍କ ପ୍ରକୃତି ହିଁ ଏମିତିକା। ସେ କେବଳ ଛଳନା କରି ଶିଖିଛନ୍ତି। ଆପଣମାନଙ୍କ ସାମ୍ନାରେ ଭଲ ମଣିଷର ମୁଖାଟେ ପିନ୍ଧିଛନ୍ତି, ହେଲେ ଏବେ ସେ ମୁଖା ଖୋଲିବାର ସମୟ ଆସିଯାଇଛି। ସେଇଥିପାଇଁ ମାଙ୍କର ଏଭଳି ବ୍ୟବହାର ଦେଖି ଆପଣ କିଛି ବି ଜାଣିପାରୁନାହାନ୍ତି।
କଣ ହେଲା ଦୃଷ୍ଟି, ତମେ ତ ଚୁପ୍ କାହିଁକି ହେଇଗଲ? କୁହ ମତେ, ମା ବଦଳି ନାହାନ୍ତି ନା? କୁହ ଦୃଷ୍ଟି ମତେ, ତମେ ଯାହା କହିଲ ସେସବୁ ସତ ତ? ଦୃଷ୍ଟି କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ହଁ ଦିବ୍ୟ ବାବୁ, ମୁଁ ସତ କହୁଛି। ମା ଆଗରୁ ଯେମିତି ଥିଲେ ସେ ଏବେ ବି ଠିକ ସେମିତି ଅଛନ୍ତି। ଆପଣ ଦେଖିବେ ବହୁତ ଶୀଘ୍ର ସବୁ କିଛି ଠିକ ହେଇଯିବ।
ହଁ ଦୃଷ୍ଟି, ତମ କଥା ସତ ହଉ, ସତ ହଉ ତମ କଥା। ତମେ ଯାହା କହୁଛ ସେଇଆ ହଉ ଦୃଷ୍ଟି। ମାଙ୍କ ମନରେ ମୋ ପ୍ରତି କିଛି ବି ରାଗ ନଥାଉ। ତମ କଥା ସତ ହଉ ଦୃଷ୍ଟି।
ସତ ବୋଉ।
ଦିବ୍ୟ ବାବୁ, ଆପଣ ଅଜାଣତରେ ଗୋଟେ ଭୁଲ ମଣିଷ ପାଇଁ ମନ ଦୁଃଖ କରୁଛନ୍ତି। ଆପଣଙ୍କ ଏ ଲୁହ ମାଙ୍କ ଛଳନା ଠାରୁ ଯଥେଷ୍ଟ ମୂଲ୍ୟବାନ। ମୁଁ ବାଧ୍ୟ ହେଇ ଆପଣଙ୍କ ହଁରେ ହଁ ମାରୁଛି ଦିବ୍ୟ ବାବୁ। ଏହା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ, କାରଣ ମାଙ୍କୁ ଆପଣ ବହୁତ ଭଲ ପାଆନ୍ତି। ଏ କଥା ମୁଁ ଭଲ ଭାବେ ବୁଝି ସାରିଛି। ମାଙ୍କର ଅସଲ ରୂପ ଦେଖିଲା ପରେ ଆପଣଙ୍କୁ ବହୁତ କଷ୍ଟ ହବ। ସେ ରୂପ ଦେଖିକି ଆପଣ କେବେ ବି ସହିପାରିବେନି। ମାଙ୍କ ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସିଯାଉ ତା ପୂର୍ବରୁ ହିଁ ମତେ କିଛି କରିବାକୁ ପଡ଼ିବ, ଯେମିତି ଆପଣ ସେ ଚେହେରାକୁ ନ ଦେଖିପାରନ୍ତି।
କ'ଣ ହେଲା ଦୃଷ୍ଟି, ତୁମତି ବ୍ୟସ୍ତ ହେଇକିରି ଚାଲି ଆସିଲୁ? ସବୁ ଠିକ ଅଛି ତ? ନାତିଆର କିଛି ଅସୁବିଧା ହେଇଛି କି?
ନାଇଁ ଜେଜେମା, ଦିବ୍ୟ ବାବୁ ଠିକ ନାହାନ୍ତି। ମା ତାଙ୍କୁ ଯୋଉ ଭଳିଆ ବ୍ୟବହାର କଲେ ସେଇ କଥା ତାଙ୍କୁ ବହୁତ ବାଧିଛି, ବହୁତ ମନ ଦୁଃଖ ହେଇଛି ତାଙ୍କର। ଜେଜେମା, ଆପଣଙ୍କୁ ବି ତ ମା କେତେ କଥା କହିଛନ୍ତି, ଆପଣଙ୍କୁ ବି ବହୁତ କଷ୍ଟ ହେଇଛି ନା?
କଷ୍ଟ ମତେ ବହୁତ ହେଇଛି ରେ ମା। ମୋ ବଡ଼ ବୋହୂକୁ ମୁଁ ଏ ଘର ବୋହୂ ଭଳି ଦେଖୁନଥିଲି, ନିଜର ଝିଅ ଭଳିଆ ଦେଖୁଥିଲି। ତାଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଥିଲା। ହେଲେ ମୋ ନାତିଆ କଥା ଭାବିଲା ବେଳକୁ ମତେ ବହୁତ ଦୁଃଖ ଲାଗୁଛି। ସେ ବଡ଼ ବୋହୂକୁ ତା ନିଜର ମାର ଜାଗା ଦେଇଥିଲା, ସବୁଠୁ ଅଧିକ ଭଲ ପାଉଥିଲା ତାଙ୍କୁ। ବଡ଼ ବୋହୂଙ୍କର ବ୍ୟବହାରରେ ତାକୁ କେତେ ଯେ କଷ୍ଟ ନ ହେଇଥିବ। ମୋ ନାତିଆର କଷ୍ଟ ତୁଳନାରେ ମୋ କଷ୍ଟ କିଛି ନୁହେଁ ଦୃଷ୍ଟି, କିଛି ବି ନୁହେଁ। ବଡ଼ ବୋହୂ ଯାହା କଲେ ସେଟା ଠିକ ନୁହେଁ, ଜମାରୁ ଠିକ ନୁହେଁ। ନାତିଆକୁ ଏ ଘରୁ ବାହାର ଯିବା ପାଇଁ କହି ବଡ଼ ବୋହୂ ବହୁତ ବଡ଼ ଭୁଲ କଲେ। ଦୃଷ୍ଟି, ମୋ ନାତିଆଟା ଭାରି ନିରୀହ, ତା ମନରେ ଛନ୍ଦ କପଟ କିଛି ନାହିଁ। ସେ ଉପରକୁ ଯେତିକି ଟାଣ, ଭିତରକୁ ସେତିକି ନରମ। କିଏ କ'ଣ କହିଦେଲେ ଆମେମାନେ ସିନା ସହିଯାଉଛୁ, ହେଲେ ମୋ ନାତିଆ ଜମା ସହିପାରିବନି। ଭିତରେ ଭିତରେ ସେ କଥାକୁ ନେଇ ସେ ଘାଣ୍ଟି ହଉଥିବ, କଷ୍ଟ ପାଉଥିବ।
ହଁ ଜେଜେମା, ଦିବ୍ୟ ବାବୁ ବହୁତ କାନ୍ଦୁଥିଲେ। ମାଙ୍କ କଥାରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ମୁଁ ତାଙ୍କୁ ଏତେ ଅସହାୟ ଅବସ୍ଥାରେ କେବେ ବି ଦେଖିନି।
ମୁଁ ଜାଣିଛି ଦୃଷ୍ଟି, ବଡ଼ ବୋହୂ ନାତିଆକୁ ଗାଳି ଦେଲା ବେଳେ ମୁଁ ନାତିଆ ମୁହଁକୁ ଚାହିଁଥିଲି, ତା ମୁହଁଟା ପୁରା ଶୁଖି ଯାଇଥିଲା। ବଡ଼ ବୋହୂ ଯେମିତି ନାତିଆକୁ ଘରୁ ବାହାର ଯିବା ପାଇଁ କହିଲେ, ସେଥିରେ ତା ମନ କଷ୍ଟ ହେବା ସ୍ୱାଭାବିକ। ହେଲେ ତୁ ଗୋଟେ କଥା ଜାଣିଛୁ ଦୃଷ୍ଟି, ବଡ଼ ବୋହୂଙ୍କର ଏ ବ୍ୟବହାର ମତେ ଏତେଟା ଆଶ୍ଚର୍ଯ୍ୟ କଲାନି, କାରଣ କିଛି ଦିନ ହେଲା ତାଙ୍କର କାର୍ଯ୍ୟକଳାପ ମତେ କାହିଁ ଠିକ ଠାକ ଲାଗୁନି। ତାଙ୍କୁ ଲକ୍ଷ୍ୟ କଲେ ଜଣାପଡୁଛି ଯେମିତି କିଛି ଗୋଟେ ବଦଳି ଯାଇଛି। ମୁଁ ଅନୁମାନ କରୁଛି ରେ ମା, ତାଙ୍କ ମନ ଭିତରେ ଯେମିତି ଗୋଟେ ଲୋଭ ଲୁଚି ରହିଛି।
ଆପଣ ଠିକ ଅନୁମାନ କରିଛନ୍ତି ଜେଜେମା। ମାଙ୍କ ଭିତରେ ଲୋଭ ତ ଲୁଚିକି ରହିଛି, ଆଉ ସେ ଲୋଭ ହେଲା ସମ୍ପତ୍ତିର ଲୋଭ।
ତୁ କଣ କହୁଛୁ ଦୃଷ୍ଟି?
ହଁ ଜେଜେମା, ମୁଁ ସତ କହୁଛି। ମୁଁ ଆପଣଙ୍କୁ ଏସବୁ କଥା କେବେ ବି କହିବା ପାଇଁ ଚାହୁଁନଥିଲି, ହେଲେ ଆଜି ଯୋଉ ସବୁ ଘଟଣା ଘଟିଲା ତାପରେ ମୁଁ ଆପଣଙ୍କୁ ଏସବୁ କଥା କହିବା ପାଇଁ ବାଧ୍ୟ ହେଲି। ମାଙ୍କ ପାଇଁ ଏଇ ଘରର ସମ୍ପତ୍ତି ହେଲା ସବୁଠୁ ଜରୁରୀ ଜିନିଷ, ଆଉ ତା ଆଗରେ ମାଙ୍କୁ କିଛି ବି ଦେଖାଯାଏନି। ଆପଣ ଦେଖିବେ ଜେଜେମା, ଯେତେବେଳେ ସେ ସମ୍ପତ୍ତିର ଦସ୍ତାବିଜ ଆସିବ, ମାଙ୍କ ଅସଲ ରୂପ ବି ସମସ୍ତଙ୍କ ସାମ୍ନାକୁ ଆସିଯିବ। ତାଙ୍କ ସରଳ ମୁଖା ପଛରେ ଲୁଚି ରହିଥିବା ନିଷ୍ଠୁର ଚେହେରା ଆପଣ ସମସ୍ତେ ଦେଖିନେବେ। ଏବେ ତ ସବୁ ସମ୍ପତ୍ତି ତାଙ୍କ ହାତକୁ ବି ଆସିନି, ଆଉ ତା ପୂର୍ବରୁ ହିଁ ମା ଦିବ୍ୟ ବାବୁଙ୍କୁ ଏଇ ଘରୁ ବାହାର କରିବା କଥା ଉଠେଇ ସାରିଲେଣି। ଆଉ ଯଦି ମାଙ୍କ ହାତକୁ ସବୁ ସମ୍ପତ୍ତି ଆସିଗଲା, ତାହେଲେ ସେ ଗୋଟେ ଗୋଟେ କରିକି ସମସ୍ତଙ୍କୁ ବାହାର କରିଦେବେ। ମାଙ୍କ ମନରେ ଟିକେ ହେଲେ ଦୟା ମାୟା ନାହିଁ। ସେ ଆପଣଙ୍କୁ କି ଖୁଡ଼ିଙ୍କୁ ବି ଛାଡ଼ିବେନି। ଆଉ ଏଇ କଥାର ଇଶାରା ମା ଆଜି ସମସ୍ତଙ୍କୁ ଦେଇସାରିଛନ୍ତି।
ନାଇଁ ଦୃଷ୍ଟି, ଏମିତି କେବେ ବି ହେଇପାରିବନି। ମୁଁ ଏବେ ବି ବଞ୍ଚିଛି, ଆଉ ମୋ ପୁଅ ସେ ଏବେ ବି ବଞ୍ଚିଛି। ଏଭଳି ଅନ୍ୟାୟ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ସେସବୁ କଥା ଆମେ ପରେ ଚିନ୍ତା କରିବା ଜେଜେମା। ଏବେ ମତେ ଦିବ୍ୟ ବାବୁଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି, କାହିଁକିନା ଯଦି ସମ୍ପତ୍ତି ପାଇବା ଲୋଭରେ ମା କିଛି ବି ଭୁଲ କାମ କରିବେ, ତାହେଲେ ଦିବ୍ୟ ବାବୁଙ୍କର ବିଶ୍ୱାସ ଭାଙ୍ଗିଯିବ, ତାଙ୍କୁ ବହୁତ କଷ୍ଟ ହବ। ଆଉ ସେ କଷ୍ଟ ସହି ନପାରି ଯଦି ସେ କିଛି ଭୁଲ କରି ବସନ୍ତି ତାହେଲେ।
ସତ କଥା ତ, ମୁଁ ତ ଏକଥା କେବେ ବି ଚିନ୍ତା କରିନି।
କଣ ହେଲା ଜେଜେମା? ମୁଁ ତ ବାସ୍ ଏତିକି ଚାହୁଁଛି ଯେମିତି ଦିବ୍ୟ ବାବୁ ଏସବୁ ଘଟଣା ପରେ କିଛି ଭୁଲ ନିଷ୍ପତ୍ତି ନ ନିଅନ୍ତୁ। ହେଲେ ମୋ କଥା ଶୁଣି ଆପଣ ଏତେ ଡରିଗଲେ କାହିଁକି?